ମୁଁ ମୁନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆପଣମାନେ ଦେଖନ୍ତୁ, ଆଜି ଡେଟ୍ରେ କଲୋନୀର ସେଫ୍ଟି ସିକ୍ୟୁରିଟି ପୁରା ଭୁଷୁଡ଼ି ଯାଇଛି। କୋଟି କୋଟି ଟଙ୍କା ସିକ୍ୟୁରିଟି ବାବଦ ଟେଣ୍ଡର ମାନେ ଆମର ନାଲକୋ ଖର୍ଚ୍ଚ କଲେ ମଧ୍ୟ ଏବଂ ଲକ୍ଷ ଲକ୍ଷ ଟଙ୍କା ସିସିଟିଭି ବାବଦ ଖର୍ଚ୍ଚ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଅପରାଧୀ ଗତ 1 ଡିସେମ୍ବର 2025ରେ ମଧୁସ୍ମିତା ଭଉଣୀର ଯେଉଁ ହତ୍ୟା ହେଲା, କଲୋନୀ ଭିତରେ ଦିନ ଦ୍ୱିପହରେ ଯେଉଁ ହତ୍ୟା କରାଗଲା, ଆଜି ସେ ଅପରାଧୀ ଖୁଲମ ପୁରା ଖୁଲମ ଖୋଲା ଚ୍ୟାଲେଞ୍ଜ କରି ଅପରାଧୀ ବୁଲୁଅଛି। ତାକୁ ଜିଲ୍ଲା ପ୍ରଶାସନ କିମ୍ବା ନାଲକୋ କର୍ତ୍ତୃପକ୍ଷ ତରଫରୁ କୌଣସି ପ୍ରକାର ତାକୁ ମାନେ କୌଣସି ଏମିତି ପଦକ୍ଷେପ ନିଆଯାଉନାହିଁ। ବିଳମ୍ବ ହେବା କାରଣରୁ ଆଜି ଆଲୁମିନିୟମ ମଜଦୁର ସଂଘ ଏଠି ଆମେ ଧାରଣା ଦେଇଛୁ।
ହେଉଛି ମମତା ପ୍ରଧାନ, 1902 ତଳ କ୍ୱାର୍ଟର ମୋର। ତଳ କ୍ୱାର୍ଟରରେ ହିଁ ମର୍ଡ଼ର ହେଇଛି, ଆମରି ଲାଇନ୍ରେ ହିଁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ପୋଲିସ ଆସିଲେ, 8-10 ଦିନ ଆସିଲେ, ରାଉଣ୍ଡ ମାରିଲେ, ସରିଲା। ଆମେ ମାନେ କହି ବି ଯାଇଥିଲୁ ପୋଲିସ ଷ୍ଟେସନକୁ, କିଛି କର। ସବୁ ଲେଡ଼ିଜ୍ ମାନେ ରାତିରେ କିଏ ଡ୍ୟୁଟି ଯାଉଛି, ସମସ୍ତଙ୍କର ମାନେ ସିଫ୍ଟ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି, ଛୁଆ ଲେଡ଼ିଜ୍ ସବୁ ଏକା ରହୁଛନ୍ତି ଘରେ, କିଛି ସିକ୍ୟୁରିଟି ନାହିଁ। ଦିନ 10ଟାରେ ଯଦି ମର୍ଡ଼ର ହେଉଛି, କିଛି ବି ହେଇପାରେ ଏଠି, ତ ଆମେ ସବୁ ଅସୁରକ୍ଷିତ।